ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୃଷି ଅଫିସ ତରଫରୁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ କିମ୍ବା +2 ବି ପାସ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ମାସିକ ଆପଣଙ୍କୁ ଏଥିରେ 34,000 ପର୍ଯ୍ୟନ୍ତ ଦରମା ବି ମିଳିପାରିବ, ଯାହାକି ଏକ ବହୁତ ଭଲ ଦରମା ରହିବ। ଦେଖିପାରୁଥିବେ ଯେ ଏଥିପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ମାଗଣା ଆବେଦନ ରହିଛି। ସମସ୍ତେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ ଏବଂ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଦେଖନ୍ତୁ, ପୋଷ୍ଟ ନେମ୍, କେଉଁ କେଉଁ ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ରହିଛି। ପ୍ରଥମତଃ ଏଥିରେ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ଏହାପରେ ଏଥିରେ LDC ବା ଲୋୟର ଡିଭିଜନ କ୍ଲର୍କ ପାଇଁ ଭେକେନ୍ସି ରହିବ। ଏହାପରେ ଆପଣଙ୍କର UDC ବା ଅପର ଡିଭିଜନ କ୍ଲର୍କ ପାଇଁ ଭେକେନ୍ସି ରହିଛି। MTS staff ପାଇଁ ଏଥିରେ ଭେକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଏହି ଚାରି ପ୍ରକାର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ'ଣ ସବୁ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମେଟ୍ରିକ୍, +2 କିମ୍ବା +3 ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତେବେ ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ମିଳିବ। ନଥିଲେ ବି ଆପ୍ଲାଏ କରିପାରିବେ। ମେଟ୍ରିକ୍ ପାସ୍, ମେଟ୍ରିକ୍ କିମ୍ବା +2 ଯଦି କମ୍ପ୍ଲିଟ୍ କରିଥିବେ, ତେବେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ଆସିଷ୍ଟାଣ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ ମେଟ୍ରିକ୍ ପାସ୍ ରହିବ। ଯଦି ଆପଣମାନେ LDCରେ ଆପ୍ଲାଏ କରିବେ, ତ ପିଲାମାନେ ଦେଖନ୍ତୁ, LDC ପାଇଁ ଏଥିରେ +2 ପାସ୍ ରହିଛି। ଟାଇପିଂ ଟିକେ ମିଷ୍ଟେକ୍ ଅଛି। ଦେଖନ୍ତୁ, LDC ପାଇଁ +2 ପାସ୍ ରହିଛି। ଏହାପରେ UDC ବା ଅପର ଡିଭିଜନ କ୍ଲର୍କ, ଏଥିପାଇଁ ବି +2 ପାସ୍ ରହିବ। MTS ପାଇଁ ବି ମେଟ୍ରିକ୍ ପାସ୍ ରହିଛି। ତ ମେଟ୍ରିକ୍ କିମ୍ବା +2 ପାସ୍ କରିଥିଲେ ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖି ନିଅନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ସବୁ ଏଥିରେ ସାଲାରୀ ରହିବ। ଯଦି ଆପଣମାନେ ଆସିଷ୍ଟାଣ୍ଟ ଆପ୍ଲାଏ କରିବେ, ତେବେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ 34,800 ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ରହିବ। କାରଣ ଏଥିପାଇଁ ଏକ୍ସପେନ୍ସ ବି ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କର ଏକ୍ସପେନ୍ସ ଥିବ, ତେବେ ସେଇ ଅନୁସାରେ ଆପଣଙ୍କୁ ଏଥିରେ ସାଲାରୀଟି ପେ କରାଯାଉଛି। ଏହାପରେ ଆସୁଛି LDC ବା ଲୋୟର ଡିଭିଜନ କ୍ଲର୍କ, ଏଥିପାଇଁ 20,200 ରହିଛି। UDC ପାଇଁ ବି ସେମ୍ ରହିଛି, MTS ପାଇଁ ବି ସେମ୍ ରହିଛି, କିଛି ବି ଚେଞ୍ଜ ନାହିଁ। ଏହି ତିନୋଟି ପୋଷ୍ଟ ପାଇଁ 20,200 ଟଙ୍କା ପର ମନ୍ଥ ସାଲାରୀ ରହିବ। ତ ଫ୍ରେଣ୍ଡସ୍, ଜାଣିପାରିଲେ ଯେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ରହିବ, ସେ ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ତ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, OBC, SC, ST ସବୁ କାଷ୍ଟର ପିଲାମାନେ ଏଥିରେ ଫ୍ରି ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ଆପ୍ଲାଏ ରହିଛି। ଏହାପରେ ଆସୁଛି, ଦେଖନ୍ତୁ ପିଲାମାନେ, SC, ST ସମସ୍ତଙ୍କ ପାଇଁ ଫ୍ରି ରହିଛି, କିଛି ବି ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହାପରେ ଆସୁଛି ଏଜ୍ ଲିମିଟ୍। ତ ଦେଖନ୍ତୁ, କ'ଣ ସବୁ ଏଜ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ବୟସ ହୋଇଯାଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଥିରେ 35 ବା 35 ଇୟର୍ସ ଏଜ୍ ରହିଛି। ଯଦି ଆପଣଙ୍କର କାଷ୍ଟ OBC କିମ୍ବା SC, ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଉଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଆସୁଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ପ୍ରଥମତଃ ଆପଣଙ୍କର ଏକ୍ଜାମ୍ ରହିଛି, ରିଟିନ୍ ଏକ୍ଜାମ୍ ରହିବ। ଏହାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ଏହାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରି ନିଅନ୍ତୁ ଯେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପ୍ଲାଏ କଲା ସମୟରେ ଅନେକ ଅସୁବିଧା ବି ହୋଇପାରେ, ଆପଣଙ୍କର ଫର୍ମଟି ବି ରିଜେକ୍ଟ ହୋଇପାରେ। ଏଥିପାଇଁ ପିଲାମାନେ ଚେକ୍ କରିନେବେ ଯେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି।
ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଏଥିରେ ଆପଣଙ୍କର ମେଟ୍ରିକ୍ ଏବଂ +2 ଆସିବ। ଏହାପରେ ଆସୁଛି ପାସପୋର୍ଟ ସାଇଜ୍ ଫଟୋ, ଯେଉଁ ଫଟୋଟିକୁ ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଏହାପରେ ଆସୁଛି କାଷ୍ଟ ସାର୍ଟିଫିକେଟ୍। SC, ST, OBC ଯାହା ବି ଆପଣଙ୍କର କାଷ୍ଟ ହୋଇଥିବ, ତା'ର ପ୍ରମାଣ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯେହେତୁ ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଏଥିପାଇଁ EWS certificate ଥିଲେ ବି ଆପଣମାନେ ସବମିଟ୍ କରିପାରିବେ, କାରଣ ଆପଣଙ୍କ ପାଇଁ ଏଥିରେ ଭେକେନ୍ସି ରିଜର୍ଭେସନ୍ ରହୁଛି। ଏହାପରେ ଆସୁଛି ID proof. ID ପ୍ରୁଫ୍ରେ ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ତିନୋଟି ଅପସନ୍ ଅଛି। ଯାହା ବି ID proof ଥିବ, ସେ ID ପ୍ରୁଫ୍ଟିକୁ ଏଥିରେ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ଼୍। ଏଥିପାଇଁ ତ ଅଫଲାଇନ୍ ରହିଛି, ଅନଲାଇନ୍ ବି ଆପ୍ଲାଏ କରିପାରିବେ, କିନ୍ତୁ ଅଫଲାଇନ୍ ଆପଣଙ୍କର ଏଥିରେ ମେନସନ୍ ଅଛି। ଚାହିଁଲେ ଅନଲାଇନ୍ ବି ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଏହି ଗୁଗଲଟିକୁ ଓପେନ୍ କରିବେ। ଦେଖନ୍ତୁ, ଗୁଗଲଟିକୁ ଓପେନ୍ କଲା ପରେ ଆପଣଙ୍କ ଏଠାରେ ଏକ ସର୍ଚ୍ଚ ବକ୍ସର ଅପସନ୍ଟି ଶୋ ହେବ। ସିମ୍ପଲି ଏଠାରେ କ୍ଲିକ୍ କରି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଏଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ, ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ odishagovtjob.inର ଏଇ ସାଇଟ୍ ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣ ଏଇ ସାଇଟ୍ର ଲିଙ୍କ ଉପରେ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ସାଇଟ୍ ଓପେନ୍ ହୋଇଥିବ। ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ, ଯେପରିକି matric pass job, +2 pass job, Odisha government job, school jobs, panchayat level job, bank job, ଏଭଳି ଭାବରେ ଡିଫରେଣ୍ଟ ଟାଇପ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣମାନେ ନିଜର ଯୋଗ୍ୟତା ଅନୁସାରେ ଯେକୌଣସି ବି ବକ୍ସ ଉପରେ କ୍ଲିକ୍ କରି ଚେକ୍ ବି କରିପାରିବେ। ଟିକେ ତଳକୁ ଆସିବେ, ଏଠାରେ ଯାହା ବି ନୂଆ ନୂଆ ଭେକେନ୍ସି ଆସିଥାଏ, ତାହାର ଅପଡ଼େଟ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଦେଖନ୍ତୁ, BSF ତରଫରୁ ଭେକେନ୍ସି ରହିଛି, ଯାହାକି ଡିଫେନ୍ସ ଜବ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ଚେକ୍ କରି ଆପ୍ଲାଏ କରିପାରିବେ। ଏହା ଛଡ଼ା ଦେଖନ୍ତୁ, କିଟ୍ ଭୁବନେଶ୍ୱର ତରଫରୁ ଭେକେନ୍ସି ରହିଛି। ଡିଫରେଣ୍ଟ ଟାଇପ୍ର ଭେକେନ୍ସି ରହିଛି, ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, କୃଷି ଅଫିସରେ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣଙ୍କ ଏଠାରେ ଏକ ମେଟ୍ରିକ୍ ଆଣ୍ଡ +2 ପାସ୍ର ଅପସନ୍ଟି ଦେଖିବାକୁ ମିଳିଥିବ। ତ ସିମ୍ପଲି ଏଇ ବକ୍ସର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। +2 ପାସ୍ ଜବ୍ର ବକ୍ସର ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହା ବି +2 ଲେଭେଲ୍ ଜବ୍ ଅଛି, ତାହାର ଇନଫର୍ମେସନ୍ ଆପଣଙ୍କ ଏଠାରେ ଶୋ ହେଉଥିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ICAR ରିକ୍ରୁଟମେଣ୍ଟର ନୋଟିଫିକେସନଟି ଦେଖିବାକୁ ମିଳିବ, "Matric +2 pass, apply online now." ତ ସିମ୍ପଲି ଆପଣ ଏହି ICARର ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଏହି ପୋଷ୍ଟର ଫୁଲ୍ ଇନଫର୍ମେସନ୍ ଶୋ ହେବ, ଯେପରିକି କେଉଁ ପୋଷ୍ଟ ରହିଛି, କେଉଁ କେଉଁ ପ୍ରକାର ପୋଷ୍ଟ ରହିବ, ଆପ୍ଲିକେସନ୍ ମୋଡ଼ କ'ଣ ରହିଛି, ପୋଷ୍ଟିଂ କେଉଁଠି ରହିଛି, ଇଣ୍ଟରଭ୍ୟୁ ବା ଆପଣଙ୍କର ଆପ୍ଲାଏ ଡେଟ୍ କେବେ ରହିଛି ନା 21/6/2024 ରହିଛି। କ୍ୱାଲିଫିକେସନ୍ ତ କହିଛି, ସେ ବିଷୟରେ ମେନସନ୍ ଅଛି। ଦେଖିପାରୁଥିବେ, ଟାଇପିଂ ଟିକେ ମିଷ୍ଟେକ୍ ଥିଲା। ଭେକେନ୍ସି ଦେଖନ୍ତୁ, କେତୋଟି ଭେକେନ୍ସି ଅଛି ସବୁ ମେନସନ୍ କରାଯାଇଛି। ଏଜ୍ ଏବଂ ସାଲାରୀ ବିଷୟରେ ତ କହିଲି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଶେଷକୁ ଆସିବେ। ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ଶୋ ହେବ। ନୋଟିଫିକେସନ୍ PDF ଲିଙ୍କ ଅଛି ଏଠାରେ। ତ ସିମ୍ପଲି ଆପଣ ଏଇ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ନୋଟିଫିକେସନ୍ PDF ଲିଙ୍କ ଉପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ PDF open ହୋଇଥିବ। ଆପଣଙ୍କୁ ଏଠାରେ ସେଇ ପୋଷ୍ଟର ଫୁଲ୍ ଇନଫର୍ମେସନ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ କେଉଁ କେଉଁ ପୋଷ୍ଟ ରହିଛି ନା ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ଦରମା ଏଥିରେ ଆପଣଙ୍କୁ ଏଥିରେ 34,800, ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିପାରିବ। ଟୋଟାଲ୍ ଏଥିରେ 19ଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି, ଚେକ୍ କରିନେବେ। ଏହାପରେ ଆସୁଛି ଆପଣଙ୍କର UDC ବା ଅପର ଡିଭିଜନ କ୍ଲର୍କ। ଏଥିପାଇଁ ଆପଣଙ୍କର 22,200 ରହିଛି ସାଲାରୀ, ପ୍ଲସ୍ ଆପଣଙ୍କ ଏଥିରେ ଅଦର ଆଲାଉନ୍ସ ମିଳିବ। ଟୋଟାଲ୍ ଏଥିରେ ଦୁଇଟି ପୋଷ୍ଟ ରହିଛି। ଯଦି ଆପଣ ଇଚ୍ଛା ରଖୁଥିବେ, ତେବେ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ଆପଣଙ୍କର ଲୋୟର ଡିଭିଜନ କ୍ଲର୍କ। ଦେଖିପାରୁଥିବେ, ଲୋୟର ଡିଭିଜନ କ୍ଲର୍କ ପାଇଁ ଏଥିରେ ସେମ୍ ସାଲାରୀ ରହିଛି। ଟୋଟାଲ୍ ଏଥିରେ ସାତଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ କ'ଣ ରହିଛି ଦେଖିପାରୁଥିବେ, ମେନସନ୍ ଅଛି ଏ ସାଇଟ୍ରେ। ସିମ୍ପଲି ଚେକ୍ କରି ଆପ୍ଲାଏ କରିପାରିବେ। ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି, ସେ ବିଷୟରେ ମେନସନ୍ ଅଛି। ଏହାପରେ ଆସୁଛି MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ କ'ଣ ସବୁ ରହିବ ସେ ବିଷୟରେ ମେନସନ୍ କରାଯାଇଛି। କେତେ ଆପଣଙ୍କୁ ସାଲାରୀ ମିଳିବ, କେତୋଟି 26ଟି ପୋଷ୍ଟ ରହିଛି। ଏହା ଛଡ଼ା କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ପୋଷ୍ଟ ଅଛି, ତାହା ବିଷୟରେ ବି ମେନସନ୍ କରାଯାଇଛି। ମେଟ୍ରିକ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଶେଷକୁ ଆସିବେ।
ଏ PDF ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଦେଖିପାରୁଥିବେ। ସିମ୍ପଲି ଫର୍ମଟିକୁ ଫିଲ୍ଅପ୍ କରିନେବେ। କେଉଁ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଲେଖିବେ। ଆପଣଙ୍କର ଯାହା ବି ଇନଫର୍ମେସନ୍ ଥିବ, ପର୍ସନାଲ୍ ଇନଫର୍ମେସନ୍, ସବୁ ଇନଫର୍ମେସନ୍ ଏଥିରେ step by step fill up କରିବେ। ଫିଲ୍ଅପ୍ କଲା ପରେ କ୍ୱାଲିଫିକେସନ୍ ଲେଖିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିଲା କିଛି, ତେବେ ସେ ବିଷୟରେ ବି ମେନସନ୍ କରିପାରିବେ। କ୍ୱାଲିଫିକେସନ୍ ଲେଖିଲା ପରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି କିମ୍ବା ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ଯଦି ଜବ୍ କରୁଥିଲେ ଆଇସିଏଆର୍ର, ତେବେ ଚାହିଁଲେ ବି ସେ ବିଷୟରେ ମେନସନ୍ କରିପାରିବେ। ମନେ ରଖିବେ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତେବେ ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ମିଳିପାରିବ। ତ ପିଲାମାନେ, ଏହା ଥିଲା ଏ ଜବ୍ରେ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବେ। ଏଥିରେ ଆଡ୍ରେସ୍ ବି ମେନସନ୍ ଅଛି, ଆପ୍ଲାଏ କରିବାର ଫୁଲ୍ ଇନଫର୍ମେସନ୍ ଏଥିରେ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ବିଷୟରେ ସର୍ଟ ଇନଫର୍ମେସନ୍। କିଛି ବି ଡାଉଟ୍ ଲାଗୁଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବେ। ଦେଖନ୍ତୁ, ଏହା ଯେଉଁ ଡେଟ୍ ରହିଛି ଆପଣଙ୍କର 21/6/2024 ରହିଛି। 21/6/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ।